ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉତ୍ସବ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ପାଳପାଟଣା ଗ୍ରାମରେ ଥିବା ଶ୍ରୀ ଶ୍ରୀ ଜଗନ୍ନାଥ ଟେମ୍ପଲ ଟ୍ରଷ୍ଟର ସମସ୍ତ ସଦସ୍ୟ ତତ୍ତ୍ୱାବଧାନରେ ପ୍ରଭୁ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ନୀତିକାନ୍ତି ସେବା ସମୟରେ ସଂକୀର୍ତ୍ତନ ମଣ୍ଡଳୀ ଘଣ୍ଟ, ମାଦଳ, ହରିବୋଲ, ହୁଳହୁଳିରେ ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା। ଏହି ପୂଜା ଉପଲକ୍ଷେ ଭକ୍ତମାନଙ୍କ ଟଙ୍କ ତୋରାଣୀ ଓ ପ୍ରସାଦ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ଜଗନ୍ନାଥ ଟେମ୍ପଲ ଟ୍ରଷ୍ଟର ପରିଚାଳନା କମିଟିର ସଭାପତି ବାସୁଦେବ ନାୟକ, ସମ୍ପାଦକ ଦିବାକର ଭୂୟାଁ, ଟ୍ରଷ୍ଟର ସମସ୍ତ ସଦସ୍ୟ ଉପସ୍ଥିତ ଗ୍ରାମବାସୀ, ଆଖପାଖ ଅଞ୍ଚଳର ମହାପ୍ରଭୁଙ୍କର ଶ୍ରଦ୍ଧାଳୁ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମାଜସେବୀ ଓ ଉପସ୍ଥିତି ହଜାର ହଜାର ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ଶାନ୍ତି ଓ ଶୃଙ୍ଖଳାର ସହିତ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କ୍ଷେତ୍ରରେ ଅଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ସେବା କରୁଛନ୍ତି, କେତେ ଆପଣ ଆନନ୍ଦ ଅଛନ୍ତି, କେତେ ଖୁସି ଅଛନ୍ତି?
ଜୟ ଜଗନ୍ନାଥ। ବହୁତ ଖୁସି। ଆଜି ଶ୍ରୀ ପାବନ କ୍ଷେତ୍ର ଧନ୍ୟ ହୋଇଯାଇଛି ଯେ ଭକ୍ତମାନଙ୍କ ଗହଣରେ ଠାକୁରଙ୍କ ସ୍ନାନ ମଣ୍ଡପ ଉପରେ ସମସ୍ତେ ଦର୍ଶନ କରିକି ଯାଇଛନ୍ତି। ତେଣୁ ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ।
ଜୟ ଜଗନ୍ନାଥ।
ମୋ ନାଁ ପ୍ରେମା ମଲ୍ଲିକ। ମୋ ଘର ମଠସାହି।
ଆଜି ସ୍ନାନ ଉତ୍ସବରେ ଯୋଗ ଦେଇ ଆପଣ କେତେ ଖୁସି ଅଛନ୍ତି?
ଜୟ ଜଗନ୍ନାଥଙ୍କର ଆମେ ପୁରା ଖୁସିରେ ଅଛୁ।
କେତେ ବର୍ଷ ଧରି ଆପଣ ଏ ସ୍ଥାନକୁ ଆସୁଛନ୍ତି?
2 ବର୍ଷ ହେଇଗଲା ଆସୁଛୁ ଏ ଜାଗାକୁ ଆମେ।
କେତେ ଆନନ୍ଦ ଅଛନ୍ତି ଆଜି ପ୍ରଭୁଙ୍କ ପ୍ରଭୁଙ୍କ ଦର୍ଶନ ଆପଣ ପାଇଲେ ଆଜି?
ବହୁତ ଆନନ୍ଦ ଆଜି। ପାଇଛୁ।
ଆଚ୍ଛା, ଆଉ କ'ଣ କ'ଣ ବ୍ୟବସ୍ଥା ଏଠି ରହିଥିଲା?
ସବୁ କିଛି ଅଛି ବ୍ୟବସ୍ଥା। ଆପଣମାନଙ୍କର ଦହି ପାଣି ବାଣ୍ଟ ଅଛି। ଆଉ ପ୍ରସାଦ ସେବନ ଅଛି। ସବୁ ମାନେ ଖୁସି ବାସିରେ ଲୋକମାନେ ଫେରୁଛନ୍ତି।
ଆଉ ପ୍ରଭୁଙ୍କ ପାଖରେ କ'ଣ ଆପଣ ମାନସିକ ରଖିବେ?
ମାନସିକତା ଆମେ କାଳିଆ ଦାଣ୍ଡରେ ବଇଛୁ, କାଳିଆ ଇଚ୍ଛା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼ବଇଁଚା ଗ୍ରାମର ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ମହାସଂଘ ଓଡ଼ିଶା ନବଘନ ନାୟକ ସଭାପତିଙ୍କ ନେତୃତ୍ୱରେ ଶ୍ରୀ ଜଗନ୍ନାଥର ନାମ ସଂକୀର୍ତ୍ତନ ପ୍ରଚାର ପ୍ରସାର ପାଇଁ ଆମେ ବହୁ ଦୂର ଦୂରାନ୍ତରୁ ଆସି ଜଗନ୍ନାଥଙ୍କ ନିକଟରେ ଆଉ ନାମ ସଂକୀର୍ତ୍ତନ କରି ବହୁତ ଖୁସି ଆନନ୍ଦ। ତେଣୁ ଆଜିର ଆନନ୍ଦ ପବିତ୍ର ଦିନରେ ଆମେମାନେ ଠାକୁରଙ୍କ ନିକଟରେ ଚିରଋଣୀ। ଯାହା ହଉ, ନାମ ସଂକୀର୍ତ୍ତନ ପରିବେଷଣ ବିଭିନ୍ନ କୋଣ ଅନୁକୋଣରେ ପ୍ରଚାର ପ୍ରସାର ଆମେ କରୁଛୁ। ତେଣୁ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ବି ଆମେ ପ୍ରଚାର ପ୍ରସାର ମାଧ୍ୟମରେ ବି
ଏ ପବିତ୍ର ପାବନ କ୍ଷେତ୍ରକୁ ଆପଣ ଆସିଛନ୍ତି, କେତେ ଆନନ୍ଦ ଅଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଆନନ୍ଦ, ବହୁତ ପ୍ରେମରେ ଆମେ ଆସିଛୁ। ବହୁତ ପାରିଶ୍ରମିକ, ବହୁତ ଉତ୍ସାହରେ ଆମେ ଆସି ଜଗନ୍ନାଥଙ୍କ ନାମ ପରିବେଷଣ କରି ଯଥା ସମୟରେ ଠାକୁରଙ୍କ ସେବାରେ ନିଯୁକ୍ତ ହୋଇ ଆମେ ବହୁତ ମନ ଖୁସି, ବହୁତ ଆନନ୍ଦ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ପରିଚୟ ଟିକେ ପ୍ରଦାନ କରିବେ?
ମନ୍ଦିର ଟ୍ରଷ୍ଟ ବୋର୍ଡର କ୍ୟାସିୟର ଅଛି।
ଆଚ୍ଛା, ଆଜି ଯେଉଁ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ହେଇଥିଲା, ଏଇ ପରମ୍ପରା ବିଷୟରେ ଆପଣଙ୍କର ସାମୂହିକ ଯାହା ଧାରଣା ଅଛି ଟିକେ କହିବେ।
ମହାପ୍ରଭୁଙ୍କର ଏଟା ହେଲା ସ୍ନାନ ଯାତ୍ରା। ଏଇ ସ୍ନାନ ଯାତ୍ରାକୁ ତାଙ୍କରି ଆଦେଶରେ ଆମେ ପାଳନ କରୁଛୁ। ସକାଳୁ ପ୍ରଥମ ନୀତିକ୍ରମ ସୂର୍ଯ୍ୟ ପୂଜା କରାଗଲା। ସୂର୍ଯ୍ୟ ପୂଜା କରିବା ପରେ ଠାକୁରଙ୍କର ସ୍ନାନ କରାଗଲା। ଠାକୁରଙ୍କର ସ୍ନାନ ସରିବା ପରେ ଏବେ ଠାକୁରଙ୍କର ନୀତି କାର୍ଯ୍ୟ ଆରମ୍ଭ ହେବ। ଦିନ 3ଟା 4ଟା ସମୟରେ ସେମାନେ ଅଣସରରେ ରହିବେ। ଅଣସର 15 ଦିନ ପରେ ପୁଣି ନବଯୌବନ ଦର୍ଶନ ଦେବେ।
କେତେ ଶ୍ରଦ୍ଧାଳୁଙ୍କର ମାନେ ସମାଗମ ଦେଖିବାକୁ ମିଳିଥିଲା ଆଜି?
1000 1500 ଲୋକ ସମାଗମ ହୋଇଥିଲା। ସେମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଧନ୍ୟବାଦ।
ଟିକେ ଆପଣ ପରିଚୟ ଦେବେ।
ଆଜ୍ଞା, ଇଏ ହେଉଛି ଅପର୍ଣ୍ଣା ଜଗନ୍ନାଥ ମନ୍ଦିର ଟ୍ରଷ୍ଟରେ ମୁଁ ଅଛି ସେକ୍ରେଟାରୀ।
ଆଜି ସ୍ନାନ ଉତ୍ସବ ଉପଲକ୍ଷେ ଅନୁଷ୍ଠିତ ହେଉଥିବା କାର୍ଯ୍ୟକ୍ରମ ସମ୍ପର୍କରେ ସଂକ୍ଷିପ୍ତରେ କହିବେ।
ଏଇଟା ଏଇ ଯେଉଁ ସ୍ନାନ ଉତ୍ସବ, ଏଇଟା ତ ଠାକୁରଙ୍କର ପରମ୍ପରା। ତାର ସେଇ ମାଲିକ ନିଜେ ତାର ବସିଛି, ସିଏ ତାର ନିଜେ ଯେଉଁ ବାଟରେ ଆମକୁ ଦର୍ଶାଉଛି, ଆମେ ସେଇ ବାଟରେ ହିଁ ଚାଲୁ।
କ'ଣ କ'ଣ ନୀତିକାନ୍ତି ଆଜି ସବୁ ଅନୁଷ୍ଠିତ ହୋଇଥିଲା?
ନୀତି ଠାକୁରଙ୍କର ସ୍ନାନ ପୂର୍ଣ୍ଣିମାଟା, ଠାକୁର ଗାଧେଇବେ, ଠାକୁରଙ୍କୁ ଜ୍ୱର ହେବ, ଅଣସର ଘରେ ରହିବେ। ଅଣସର ଘର 15 ଦିନ ପରେ ବାହାରି ପୁଣି ରଥ ନବଯୌବନ ଦର୍ଶନ ହେଇସାରିଲା ପରେ କରିକିନା ତାପରେ ଆସିବେ।
ଆଜି ପାଖାପାଖି କେତେ ଜଣ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା ଏହି ଉତ୍ସବ, ସ୍ନାନ ଉତ୍ସବ ଉପଲକ୍ଷେ?
ମାନେ ତ ଥିବେ ମିନିମମ୍ ତ 1000 1500 ଲୋକ ହେଇଥିଲେ। ସେମାନଙ୍କ ପାଇଁ ଡଙ୍କ ତୋରାଣୀ ପ୍ଲସ୍ ତାଙ୍କର ପାଇଁ ଖାଦ୍ୟ ହେଉଛି ଅନ୍ନ କାନିକା କରାହେଇଥିଲା। ଯେତିକି ଠାକୁରଙ୍କର କରାମତି, ସିଏ ଠାକୁର ତାର ନିଜେ ବସି ଯାହା କଲା, ତାଙ୍କରି ଇଏରେ ଆମେ ପରିଚାଳିତ। ଆମେ ତ ସାମାନ୍ୟ ମାତ୍ର ନା।
ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନ ଯାତ୍ରା, କେତେ ପବିତ୍ର ଦିନ, ଜ୍ୟେଷ୍ଠ ପୂର୍ଣ୍ଣିମାର ଆଜି ମହାପ୍ରଭୁଙ୍କର ସ୍ନାନ ବେଦୀ ଉପରେ 108 କଳସରେ ସ୍ନାନ କରାଗଲା। ମହାପ୍ରଭୁଙ୍କର ସ୍ନାନ ଜଳ ସମସ୍ତଙ୍କ ଭକ୍ତମାନଙ୍କ ପାଇଁ ରଖାଯାଇଛି। ଯେଉଁମାନେ ମହାପ୍ରଭୁଙ୍କର ସ୍ନାନ ଜଳ ନେବା ପାଇଁ ଚାହାନ୍ତି, ମହାପ୍ରଭୁଙ୍କର ସ୍ନାନ ଜଳ ଆମର ପାବନ କ୍ଷେତ୍ରରୁ ଆସିକି ନେଇପାରିବେ। ଆଜି ମହାପ୍ରଭୁଙ୍କର ସ୍ନାନ ଯାତ୍ରା ପରେ କାଲିଠାରୁ ମହାପ୍ରଭୁ ଅଣସର ଘରେ ରହିବେ। ଅଣସର ଘରେ ରହିଲେ ମହାପ୍ରଭୁଙ୍କର ଅନ୍ନ ପ୍ରସାଦ ହେବ ନାହିଁ। ପ୍ରଭୁ ପ୍ରସାଦ, ଫଳପ୍ରସାଦ ଗ୍ରହଣ କରିବେ ମିଶିରି ଜଳ ସହିତ। ତା ସହିତ ଦଶାରିଷ୍ଟ ଔଷଧ ମହାପ୍ରଭୁଙ୍କୁ ସେବନ ବିଧି ପାଇଁ ଦିଆଯିବ।
ଆପଣ ମହାପ୍ରଭୁଙ୍କ ସେବା କରୁଛନ୍ତି, କେତେ ଖୁସି ଆନନ୍ଦ ଉପଲବ୍ଧି କରୁଛନ୍ତି?
ସେ ଆନନ୍ଦ କହିହେବ ନାହିଁ। ଅମୃତ ତୁଲ୍ୟ, ଅମୃତ ତୁଲ୍ୟ। ମହାପ୍ରଭୁଙ୍କର ସେବା ପାଇଁ ଯେଉଁମାନଙ୍କୁ ମହାପ୍ରଭୁ ଆଜି ଟାଣି ଆଣିଛନ୍ତି ତାଙ୍କ ପାଖକୁ, ସେମାନେ ସବୁ ଭାଗ୍ୟବାନ, ଅତ୍ୟନ୍ତ ଭାଗ୍ୟବାନ। ଭାଗ୍ୟରେ ଥିଲେ ମହାପ୍ରଭୁଙ୍କର ସେବା ମିଳେ। ଯେଉଁମାନେ ମହାପ୍ରଭୁଙ୍କର ସେବା ପାଇଁ ଆଜି ଠାକୁରଙ୍କ ପାଖକୁ ଆସିଛନ୍ତି, ମହାପ୍ରଭୁଙ୍କର ସେବା କରିଛନ୍ତି, ମହାପ୍ରଭୁ ସେମାନଙ୍କୁ ଘଣ୍ଟ ଘୋଡ଼େଇ ଚକ୍ର ବାହାଡ଼ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ, ସେମାନଙ୍କର ପିଲାମାନଙ୍କର ମଙ୍ଗଳ ହେଉ। ମହାପ୍ରଭୁ ଜଗନ୍ନାଥ ଆଜି ପାଳପାଟଣା ଆମ ଆଜି ଅତି ନିକଟରେ ଶ୍ରୀରାମପୁରର ପାଳପାଟଣାର ଏହି ପାବନ କ୍ଷେତ୍ରରେ ଅତି ସୁନ୍ଦର ମନ୍ଦିର ସମସ୍ତ ଭକ୍ତମାନଙ୍କୁ ଜଣାଇ ଦିଆଯାଉଛି। ମହାପ୍ରଭୁଙ୍କ ଦର୍ଶନ ଅଭିଳାଷ।